ଆଜି 105ତମ ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମଦିନ, ଜନ୍ମତିଥି ଅବସରରେ ଆଜି ଆପଣ ଦେଖୁଥିବେ ଯେ ଆମର ଟର୍ମିନାଲ 1ରେ ଆମର ବିଜୁବାବୁଙ୍କର ସ୍ମାରକୀ ଯେଉଁଟା ଥିଲା, ଯେମିତି ଡାକୋଟା ଆଜି ଇନାଗୁରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବୀରତ୍ୱର ଗାଥା, ଯିଏ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଗୋଟେ ଉଦାହରଣ, ଭାରତ ବର୍ଷ ନୁହଁ ଭାରତ ବାହାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ବହୁତ ବୀରତ୍ୱର ଗାଥା ଅଛି। ସେଥିରୁ ଦେଖି ଯୁବକମାନେ ପ୍ରେରଣା ପାଇବେ ଆଉ ଓଡ଼ିଶାରେ ମଧ୍ୟ ଏଇଭଳି ବୀର ତିଆରି ହୁଅନ୍ତୁ, ଏହାକୁ ଦେଖି ପ୍ରେରଣା ପାଆନ୍ତୁ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ଏହା ଲୋକାର୍ପିତ ହେଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କିମ୍ବଦନ୍ତୀ ପୁରୁଷ, କେବଳ ଓଡ଼ିଶା ନୁହେଁ ଭାରତର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଜି ଭଳି ପବିତ୍ର ଦିନରେ ଡାକୋଟାଟିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ଲୋକାର୍ପିତ କରିଛନ୍ତି। ଏହି ଡାକୋଟା ସହିତ ବିଜୁବାବୁଙ୍କର ଇତିହାସ ଜଡ଼ିତ। ସେ ବିଭିନ୍ନ ସମୟରେ ଏ ଡାକୋଟାକୁ ଉଡ଼େଇଥିଲେ ଏବଂ ଜଣେ ପାଇଲଟ ହିସାବରେ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ନାଁ ଥିଲା। ଆଜି ଆମେ କଲିକତା, ସୁଦୂର କଲିକତାରେ ତାକୁ ଏଠାକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏଠିକି ଆସିପାରିଛି, ଡାକୋଟା ରହିଛି। ଆଜି ସର୍ବସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ଆଜି ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ମୃତିଚାରଣ କରିବା ଯେ ଜଣେ ଆନ୍ତର୍ଜାତିକ ବୈମାନିକ ବ୍ୟକ୍ତିତ୍ୱ ଥିଲେ ବିଜୁ ପଟ୍ଟନାୟକ, ଯିଏ ଇଣ୍ଡୋନେସିଆରେ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସବୁ ସମୟରେ ତାଙ୍କର ବିମାନକୁ ବ୍ୟବହାର କରି ସେମାନେ ଦେଶ ମାତୃକାର ସେବା କରିଛନ୍ତି। ତେଣୁ ଆଜି ସେ ବହୁତ ସ୍ମୃତି ବିଜଡ଼ିତ ଏ ଡାକୋଟା ଏଠି ପହଞ୍ଚିଛି। ତେଣୁ ଆମେ ଅନୁଭବ କରୁଛୁ ବିଜୁ ପଟ୍ଟନାୟକଙ୍କର ଉପସ୍ଥିତି ଆଜି ଏଠି, ତାଙ୍କର ଜନ୍ମଦିନ। ତେଣୁ ଆମେ ଶତ ଶତ ଧନ୍ୟବାଦ ଦେଉଛୁ ବିଜୁବାବୁଙ୍କର ଯେଉଁ ଐତିହାସିକ ଦୁଃସାହସିକ ପଦକ୍ଷେପ ପାଇଁ ଏବଂ ରାଜ୍ୟ ସରକାରଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏ ବିମାନଟିକୁ ଏଠାରେ ଅଣାଯାଇଛି, ସମସ୍ତେ ସର୍ବସାଧାରଣକୁ ଦେଖିପାରିବେ। ଧନ୍ୟବାଦ।
ଆଉ ଗୋଟେ କଥା, ଆଜି ଗଭର୍ଣ୍ଣମେଣ୍ଟକୁ ପାଖାପାଖି 23 ବର୍ଷ ପୁରୁଛି। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ 2000 ମସିହାରେ, ତ କେମିତି ଦେଖୁଛନ୍ତି?
2000 ମସିହାରେ ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଥିଲେ। ଆଜିକି 23 ବର୍ଷ ହେଲାଣି। ଆପଣମାନେ ଦେଖୁଥିବେ ସବୁ ସ୍ତରରେ ଓଡ଼ିଶା କେଉଁଭଳି ଭାବରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେବଳ ସେତିକି ନୁହେଁ, ମହିଳାମାନଙ୍କ ବିକାଶ କୁହନ୍ତୁ, ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ବିଏସ୍କେୱାଇ ଯୋଜନା ଠାରୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ଏବଂ ସେଇଭଳି ଭାବରେ ବିଶ୍ୱକପ୍ ହକି ଠାରୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ବିଜୁବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ତାହା ପୂରଣ ହେଉଛି। ଆମେ ଆଶା କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଓଡ଼ିଶାକୁ ସୁଶାସନ ଦେବେ, ଓଡ଼ିଶା ଏକ ନମ୍ବର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଗୌରବାନ୍ୱିତ ଯେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସ୍ୱଚ୍ଛ ନିରଳସ ଭାବରେ ସେ ଶାସନ ଆମକୁ ଦେଇ ଚାଲିଛନ୍ତି।